ଜାଣିପାରିଥିଲେ ଯେ ସିଏ ବଳ ପାଇଥିଲେ, ଜ୍ଞାନୀ ନଥିଲେ, ମାନେ ଦୁର୍ବୁଦ୍ଧି ଥିଲା ତାଙ୍କ ଭିତରେ।
ଜ୍ଞାନୀ ହଁ।
ବଡ଼ଙ୍କୁ ସମ୍ମାନ ଦେବା ଯେହେତୁ ସେ ଶିଖିନାହାନ୍ତି, ତେଣୁ ଦୁର୍ବୁଦ୍ଧି।
ବାସ୍।
ସେ ଶିବ ସେଠୁ ଚିନ୍ତା କଲେ, ଆ ମୁଣ୍ଡଟାକୁ ନ କାଟିଦେଲେ ଏ ଜଗତର ମଙ୍ଗଳ ମନରେ ଆସିବନି, ସବୁବେଳେ ଅମଙ୍ଗଳରେ ହିଁ ଆସିବ।
ଆସିବ।
ତେଣୁ ଆ ମୁଣ୍ଡଟି କାଟିଦେଇ
ଆଚ୍ଛା, ଯଦି ତୁମେ ପଚାରିଲ, ମୁଁ ଆଉ ଗୋଟେ କଥା ପଚାରୁଛି।
ପଚାର।
ଆଚ୍ଛା, ସେ ଯୋଉ ଗଣେଶଙ୍କର ମୁଣ୍ଡଟି ଲାଗିଲା, ତାର ଗୋଟେ ଦାନ୍ତ କାହିଁକି ଭାଙ୍ଗିଲା? ତାର ଗୋଟେ ଦନ୍ତ, ଏକ ଦନ୍ତ ତାଙ୍କୁ କୁହାଯାଏ ଗଣେଶ।
ଏକଦନ୍ତ ମହାକାୟ ଗଣେଶ।
ହଁ, ତାହେଲେ ଏକ ଦନ୍ତ ବୋଲି କାହିଁକି ହେଲେ?
ଭାଇ, ଏ ଜାଗାଟା କଣ ମନେ ପଡିବନି।
କହିବି।
କଣ ଗୋଟେ କିଏ ଗୋଟେ କଣ କହୁଥିଲେ ଯେ
ଯେତେବେଳେ ନାଇଁ, ଯେତେବେଳେ ବ୍ୟାସଦେବ ମହାଭାରତ ଲେଖିଲେ, ହଁ, ମହାଭାରତ ଡାକିଲେ, ଗଣେଶ ଲେଖିଲେ।
ଖାଇବ ତ।
ସିଏ କହିଲେ, ମୁଁ ଡାକି ଚାଲିବି, ତୁ ଲେଖି ଚାଲିବୁ।
ଆଉ ଗୋଟେ ୟାକୁ
ମୁଁ ଡାକି ଚାଲିବି, ତୁ ଲେଖି ଚାଲିବୁ, ବନ୍ଦ କରିବୁ। ହଁ, ମୁଁ ଡାକି ଚାଲିବି, ତୁ ଲେଖି ଚାଲିବୁ, ବନ୍ଦ କରିବୁ। ଗଣେଶ କହିଲେ, ହଉ ଠିକ ଅଛି। ତୁ ନା, ଗଣେଶ କହିଲେ, ତୁମେ ଡାକି ଚାଲିବ, ମୁଁ ଲେଖିବି, ତୁମେ ବନ୍ଦ କରିବନି। ବ୍ୟାସ କହିଲେ, ହଉ ଠିକ ଅଛି, ମୁଁ ଡାକିବି ଯେ, ତୁ କିନ୍ତୁ ଯାହା ଲେଖିବୁ ବୁଝି ବୁଝି ଲେଖିବୁ। ତେଣୁକରି ସିଏ କଣ କରିବେ ନା, ଗଣେଶ ତ ମହାଜ୍ଞାନୀ, ବ୍ୟାସ ବି ହଉଛନ୍ତି ସେଇଭଳିଆ ଜ୍ଞାନୀ। ସିଏ ଯେତେବେଳେ ଡାକୁଥିଲେ, ମହାଭାରତର ଶ୍ଲୋକ ଡାକୁଥିଲେ, ଗୋଟେ ଗୋଟେ ଏମିତି ୱାର୍ଡ ସେ କହୁଥିଲେ, ଗଣେଶ ତାକୁ ବୁଝିପାରୁନଥିଲେ। ତାକୁ କୁହାଯାଏ ବ୍ୟାସ କୂଟ ହେଲା। ତେଣୁକରି ଏମିତି ଡାକିଲା ଭିତରେ ହଠାତ୍ ଗଣେଶ କଣ କଲେ, ଆଉ ଗୋଟେ ଜାଗାରେ ବୁଝିପାରିଲେନି, ସେ ଆଗକୁ ପଳେଇଲେ ଆଉ ତାଙ୍କ କଲମ ଖଣ୍ଡି ଭାଙ୍ଗିଗଲା। ଯଦି ଭାଙ୍ଗିଗଲା, ସେ ତାଙ୍କ ଦାନ୍ତକୁ ଭାଙ୍ଗିକି, ସେତେବେଳେ ତ କଲମ ଲେଖା ହଉଥିଲା, ଦାନ୍ତକୁ ଭାଙ୍ଗିକି ସେ ସେଇଠି ଲେଖିଦେଲେ ଗୋଟେ କଥା। ଏଇଟା ହଉଛି ଗୋଟେ ପୁରାଣ ମତ ଅନୁଯାୟୀ। ଆଉ ଗୋଟେ ପୁରାଣ ମତ ହଁ, ଆଉ ଗୋଟେ
ये सब कहने का बात, ମୁଁ ତ ପୁରାଣ ବିଶ୍ୱାସ କରେନି। ମୁଁ ପୁରାଣ ଶୁଣ, ମୁଁ ଗୋଟେ କଥା, ମୁଁ ତମ ସାଙ୍ଗରେ ବି ମୋର କାମ ସରିଲାଣି, ତମେ ହଁ, କୁହ କୁହ।
ଆଉ ଗୋଟେ ଭାଇ ଟିକେ ଶୁଣିଦିଅ। ଆଉ ଗୋଟେ ବିଷ୍ଣୁଙ୍କ ପୁରାଣ ମତ ଅନୁଯାୟୀ ଯେ ଯେତେବେଳେ ଗଙ୍ଗା କଣ କଲେ, ବିଷ୍ଣୁଙ୍କର ନଖ କୋଣରେ ଥିଲେ, ହେଲା, ସିଏ କଣ କଲେ, ଶିବଙ୍କ ଜଟାକୁ ଡେଇଁଲେ, ସେଠୁ ତ୍ରିଧାର ହେଇକି ବହିଲେ, ହେଲା।
ହଁ,
ତାପରେ ସେଠୁ ଗଙ୍ଗା, ଯମୁନା, ସରସ୍ୱତୀ ତିନିଟା
କଣ ଭାଇ, ରେକର୍ଡିଂ ଫେକର୍ଡିଂ କରୁଛ?
ଗୋଟେ ହବ ଗୋଟେ ଆଲୋଚନା।
ଧାରା ଆସିକି ମିଶିଲା। ଯେତେବେଳେ ଗଙ୍ଗା ପ୍ରବାହିତ ହେଉଛି, ସେତେବେଳେ ଜଣେ ଋଷି, ହେଲା, ସେ ଋଷି କଣ କଲେ, ସେ ଗଙ୍ଗାକୁ ପାନ କରିଦେଲେ, ପିଇଦେଲେ। ପିଇଦେଲା ପରେ ସେଠୁ ତାଙ୍କର କଣ କଲେ, ଜଙ୍ଘକୁ କାଟିକି ତାଙ୍କୁ ବାହାର କଲେ। ତେଣୁକରି ଜଙ୍ଘରୁ ବାହାରିଥିବାରୁ ଗଙ୍ଗାର ନାଁ ହେଲା ଜାହ୍ନବୀ, ହେଲା।
ଜାହ୍ନବୀ।
ତାପରେ ସେଠୁ ଗଲା ପରେ ସିଏ।
ଜାହ୍ନବୀ ନାଁରେ ତ ସେ।